ଆସିକାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହକାରେ ଗଣେଶ ପୂଜା ଅନୁଷ୍ଠିତ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆସିକାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମହାପ୍ରଭୁ ଗଜାନନଙ୍କ ସୁନ୍ଦର ମୂର୍ତ୍ତି ବିଭିନ୍ନ ମେଢ଼ରେ ପୂଜା ପାଉଥିବାର ଦେଖିବାକୁ ମିଳିଛି। ବିନାୟକ ବଜାରସ୍ଥିତ ଗଣେଶ ମଣ୍ଡପ ସବୁଠୁ ଆକର୍ଷଣୀୟ ହୋଇଥିବା ଦେଖିବାକୁ ମିଳିଛି। ବିଶିଷ୍ଟ ବ୍ୟବସାୟୀ ସାଗର ସାବତଙ୍କ ନେତୃତ୍ୱରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପ୍ରଭୁ ଗଜାନନଙ୍କ ବିଗ୍ରହ ପୂଜା ପାଇଛନ୍ତି। ସୁନ୍ଦର ସାଜସଜା ସାଙ୍ଗକୁ ତୋରଣ ଅତି ମନଲୋଭା ହୋଇପାରିଛି। ବିନାୟକ ବଜାର ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିବା ସହିତ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ସୁବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଆସିକା ବିଜେଡି କାର୍ଯ୍ୟାଳୟ ପରିସରରେ ମଧ୍ୟ ହୋମ ଯଜ୍ଞ ସହିତ ପ୍ରଭୁ ଗଜାନନଙ୍କ ପୂଜା କରାଯାଇଥିବା ଦେଖିବାକୁ ମିଳିଛି। ବସଷ୍ଟାଣ୍ଡ ପୂଜା କମିଟି ପକ୍ଷରୁ ମଧ୍ୟ ସୁଉଚ୍ଚ ତୋରଣ ସାଙ୍ଗକୁ ମେଢ଼ ଅତି ଆକର୍ଷଣୀୟ ହୋଇପାରିଛି। ବଜାର ସାହି, ବାଣୀବିହାର, ପୁଡ଼ଗେଶ୍ୱରପଲ୍ଲୀ, ସୁବର୍ଣ୍ଣପେଟା ସାହି, ନିରଞ୍ଜନ ନଗର ପାଠାଗାର ସମେତ ବିଭିନ୍ନ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନରେ ମହା ଆଡମ୍ବର ସହକାରେ ପାଳିତ ହୋଇଛି ଗଣେଶ ପୂଜା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।